ବିଧାନସଭା ବଜେଟ୍ ଅଧିବେଶନ ଚାଲିଥିବା ବେଳେ ଗୃହ ଆରମ୍ଭରୁ ହଟ୍ଟଗୋଳ। ପ୍ରଥମେ ଦିନ 11:30 ଏବଂ ପରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହ ଆରମ୍ଭରୁ ହିଁ ରାଜ୍ୟରେ ବେକାରୀ ସମସ୍ୟା ପ୍ରସଙ୍ଗ ଉଠାଇଥିଲା ବିଜେପି। ଯୁବକଙ୍କୁ ନିଯୁକ୍ତି ମିଳୁନାହିଁ, ବିଭିନ୍ନ କ୍ଷେତ୍ରରେ ସରକାରୀ ପଦବୀ ଖାଲି ପଡ଼ିଛି, ସରକାରୀ କାର୍ଯ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ମଧ୍ୟ ନାହାନ୍ତି। ଏହାକୁ ନେଇ ଗୃହରେ ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକ। ସେହିପରି ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଛି କଂଗ୍ରେସ। ସରକାର ଚାଷୀଙ୍କୁ ଅଣଦେଖା କରୁଛନ୍ତି, ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ମିଳୁନାହିଁ। ଏନେଇ କଂଗ୍ରେସ ବିଧାୟକମାନେ ଗୃହରେ ହଟ୍ଟଗୋଳ କରିଛନ୍ତି। କଂଗ୍ରେସ କହିଛି ବିଜେପି ବିଜେଡି ଭାଇ ଭାଇ। ସେପରି ବିଜେଡି କହିଛି ବିଜେପି ଓ କଂଗ୍ରେସ ମିଳିତ ଭାବେ ଗୃହକୁ ଅଚଳ କରୁଛନ୍ତି, ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ରାଜ୍ୟପାଳଙ୍କ ଅଭିଭାଷଣ ଆଲୋଚନା ହୋଇପାରିଥାନ୍ତା। ବିଧାନସଭାକୁ ଏପରି ଭାବେ ଅଚଳ କରିବା ନିନ୍ଦନୀୟ ବୋଲି ବିଜେଡି କହିଛି।
ଯେତେବେଳେ ଯୁବକ ମେଳା ନାଁରେ କର୍ମସଂସ୍ଥାନର କଥା କହିଲେ, ରବି ନାୟକଙ୍କ ବିଧାନସଭାରେ ପରଦିନର ପ୍ରଶ୍ନ ଉତ୍ତର ଥିଲା, ରାଜ୍ୟ ସରକାର କହିଲେ ଯେ ଆମେ ଯୁବକ ମେଳା କରିଥିଲୁ, କିନ୍ତୁ ଯେଉଁ କମ୍ପାନୀ ଗୁଡ଼ାକ ରାଜ୍ୟକୁ ଆସିଛନ୍ତି ତାଙ୍କ ପାଖରେ ମ୍ୟାନ୍ସ ପାୱାରର କୌଣସି ଆବଶ୍ୟକତା ନଥିବାରୁ ତାଙ୍କୁ ନିଯୁକ୍ତି ଦିଆଗଲା ନାହିଁ। ଅନେକ କମ୍ପାନୀ ବେଦାନ୍ତଠୁ ନେଇକରି ଅନେକ କମ୍ପାନୀ ଓଡ଼ିଶାର ଖଣି, ପାଣି, ବାୟୁ ବ୍ୟବହାର କରୁଛି, କିନ୍ତୁ ନିଯୁକ୍ତି ବାହାର ରାଜ୍ୟଠୁ ଆଣିକି ଲୋକଙ୍କୁ ଦେଉଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଗୋଟେ ମୁଖ୍ୟ ସମସ୍ୟା, ଯୁବକମାନେ ଦିଶାହୀନ ହୋଇଛନ୍ତି, ଯୁବକମାନଙ୍କ ପାଖରେ ନିଯୁକ୍ତି ନାହିଁ, ନିଯୁକ୍ତି ଆଶାରେ ଯୁବକମାନେ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଚାଲି ଯାଉଛନ୍ତି।
ବାର ଦ୍ୱାର ବୁଲୁଛି। ଧାନର ରେଟ୍ ମିନିମମ୍ ସପୋର୍ଟ ପ୍ରାଇସ୍ ଯେ ଦାବି କରିଥିଲୁ, ଦଳମତ ନିର୍ବିଶେଷରେ ସମସ୍ତେ ରେଜୁଲେସନ କରିଥିଲୁ, 2930 ଟଙ୍କାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେଉନାହାନ୍ତି। ଚାଷୀ ଆଜି ଆତ୍ମହତ୍ୟା କରୁଛି।